ନୂଆପଡ଼ାରେ ଆଜିକାର ଡେଟ୍ରେ ବର୍ତ୍ତମାନ ନାମାଙ୍କନ ଆରମ୍ଭ ହୋଇଯାଇଛି, ନାମାଙ୍କନ ସରିବା ଉପରେ ହେବ ଏବଂ ବର୍ତ୍ତମାନର ସ୍ଥିତାବସ୍ଥାରେ ଆପଣମାନେ ଜାଣିଛନ୍ତି, ଲୋକ ବି ଜାଣିଛନ୍ତି ଅପଡେଟ୍ ଖବର। ଆମର ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ଅଛନ୍ତି। କଂଗ୍ରେସର ଆମର ଯିଏ ପ୍ରାର୍ଥୀ ସେ ହେଉଛନ୍ତି ଘାସିରାମ ମାଝୀ, ପୂର୍ବତନ ବିଧାୟକ, ପୂର୍ବତନ ପ୍ରାର୍ଥୀ ଥିଲେ ଆଗରୁ। ତାପରେ ମଧ୍ୟ ସେ ମାଠିଆ ଚିହ୍ନରେ ଠିଆ ହେଇକି 56,000 ଭୋଟ ମଧ୍ୟ ପାଇଛନ୍ତି। ତାପରେ ବିଜେଡ଼ି ତରଫରୁ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେ ଅତାବିରାରୁ ନେଇକି ନୂଆପଡ଼ାରେ ପ୍ରାର୍ଥୀ କରାଯାଇଛି। ବର୍ତ୍ତମାନ ନାମାଙ୍କନ ସରିବ ଏବଂ ନାମାଙ୍କନ ସରିବା ପରେ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ। ପ୍ରଚାର ପାଇଁ ସମସ୍ତ ଦଳ ପ୍ରାୟ ସମସ୍ତେ ତାଙ୍କର ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଦେଇଦେଇଛନ୍ତି, ସାରିଛନ୍ତି। ତେଣୁ ଘମାଘୋଟ ପ୍ରଚାର ଭିତରେ ଆମେ ଦେଖିବା ଯେ ଆମର ପ୍ରାର୍ଥୀ ଷ୍ଟେଡି, ସେ କଂଗ୍ରେସରେ ଥିଲେ, ଅଛନ୍ତି ଏବଂ କଂଗ୍ରେସ ଦଳ ଦେଇଛି। ଅପରପକ୍ଷେ ବିଜେଡ଼ିକି ଦେଖିବା, ସେ ତାଙ୍କ ପ୍ରାର୍ଥୀର ଯାହାକୁ ସ୍ଥିରୀକୃତ କରିଦେଇଥିଲେ, ପ୍ରାୟତଃ ଚୂଡ଼ାନ୍ତ କରିଦେଇଥିଲେ ଜୟ ଢୋଲକିଆଙ୍କୁ, ସେ ତାଙ୍କୁ ଧୋକା ଦିଅନ୍ତୁ ବା ଛାଡ଼ିକି ଯାଆନ୍ତୁ, ସେ ବିଜେପି ଦଳକୁ ଚାଲିଗଲେ ଏବଂ ବିଜେପିରୁ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ଏବଂ ବିଜେଡି ସେଥିପାଇଁ ଶ୍ରେୟାଙ୍ଗିନୀ ଛୁରିଆଙ୍କୁ ଅତାବିରାରୁ ନେଇକି ନୂଆପଡ଼ାରେ ପ୍ରାର୍ଥୀ କରିଛି। ତେଣୁ ରୋଚକ ଦୃଶ୍ୟ, ରାଜନୈତିକ ଦୃଷ୍ଟିକୋଣରୁ ଭାରି ଚିନ୍ତାଜନକ ଜିନିଷ। ପ୍ରତିଦିନ କର୍ମୀମାନେ ଏପଟ ସେପଟ ସେପଟ ଏପଟ ଛାଡ଼ିକି ଯାଉଛନ୍ତି, ବିଜେଡ଼ି ଛାଡ଼ୁଛନ୍ତି, କଂଗ୍ରେସକୁ ଆସୁଛନ୍ତି, ବିଜେଡ଼ି ଛାଡ଼ି ବିଜେପିକି ଆସୁଛନ୍ତି। ଇଏ ଧାରା ଆମେ ଲକ୍ଷ୍ୟ କରୁଛୁ ବର୍ତ୍ତମାନ। ତ ଆଗାମୀ ଦିନରେ ଷ୍ଟାର ପ୍ରଚାରକ ଆସିବେ, ଓହ୍ଲେଇଲା ପରେ ଇଏ ଆହୁରି ରୋମାଞ୍ଚକର ସ୍ଥିତି ହେବ ଏବଂ ଆମର ଆଶା ବିଶ୍ୱାସ ସେଠି ବିଜେପି ଏବଂ କଂଗ୍ରେସ ଭିତରେ ଲଢ଼େଇ ହେବ ଏବଂ ପ୍ରାୟତଃ ଯାହା ଆମର ପୂର୍ବ ଆମ ଯେ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଘାସିରାମ ମାଝୀଙ୍କର ଭୋଟ ମିଶିବା ଫଳରେ ସେ ଯେଉଁ ଅନ୍ତର ଥିଲା, ଆମେ ଦେଖୁଥିଲୁ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିଲେ। ତେଣୁ ବର୍ତ୍ତମାନ ତାଙ୍କର ସ୍ଥିତି ଅତି ସୁଦୃଢ଼ ଅବସ୍ଥାରେ ପହଞ୍ଚିଛି ଏବଂ କଂଗ୍ରେସ ପାର୍ଟି ମଧ୍ୟ ଜୟଲାଭ କରିବେ, ଏ ଆଶା ବିଶ୍ୱାସ ରହିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।